ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଶୁକ୍ର ଗ୍ରହଙ୍କର ଆଶୀର୍ବାଦ କିଭଳି ମିଳିବ। ଆପଣଙ୍କର ସାଲାରୀ ଯାହା ଥିବ 1% ସେଥିରୁ ବାହାର କରିବେ, ବର୍ଫି ମିଠା କିଣିବେ। ସେଇ ମାସର ଦରମା ପାଇବାର ଫାଷ୍ଟ ଶୁକ୍ରବାରରେ ଆପଣ କୌଣସି ନାରୀଙ୍କୁ, ଆବଶ୍ୟକ ଥିବା ନାରୀଙ୍କୁ, ନିଜ ଘରର ନାରୀଙ୍କୁ ନୁହେଁ, ଆପଣ ଦେବେ ବର୍ଫି ମିଠା, ଶୁକ୍ରଙ୍କର ଆଶୀର୍ବାଦ ମିଳିବ। ଗୋମାତା ପ୍ରତି ପ୍ରତିବାଦ କରିବା, ଅନ୍ୟାୟକୁ ପ୍ରତିବାଦ କରିବା, ଗୋମାତାର ସେବା କରିବା, ଗୋମାତାକୁ ଖାଦ୍ୟ ଖାଇବାକୁ ଦେବା, ଶୁକ୍ରଙ୍କର ଆଶୀର୍ବାଦ ମିଳିବ। ଟଙ୍କା ଏଣେ ତେଣେକୁ ଏଠି ରଖିବା ସେଠି ରଖିବା, ମାନେ କେୟାରଲେସ୍ ପୁରା ଅର୍ଥ ପ୍ରତି ନ କରିବା, ମାନେ ତା ମାନେ ନୁହେଁ କି ପୁରା ହିସାବ କରିକି ରଖିବା, ସେମିତି ନୁହେଁ। ମୁଁ ତ କହିବା କଥା କି ଅର୍ଥକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ବେଳେବେଳେ ଆମେ କ'ଣ କରନ୍ତି, ଅନ୍ନେସେସରି ଜିନିଷରେ ଆମେ ତାକୁ ଦିଅନ୍ତି। ବିଶେଷ ଭାବରେ ଗୋଟେ ଗୋଟେ ଖେଳ ଅଛି ଯେଉଁଥିରେ ଟଙ୍କା ଲଗାଯାଏ, ସେଥିରେ ଶୁକ୍ର ଅସନ୍ତୁଷ୍ଟ ହେବେ, ଶୁକ୍ରଙ୍କର ଆଶୀର୍ବାଦ ମିଳିବ ନାହିଁ। ସେଇଟା ନ କଲେ ଶୁକ୍ରଙ୍କର ଆଶୀର୍ବାଦ ମିଳିବ। ଅର୍ଥକୁ ଆପଣ ଠିକ୍ରେ ଇନଭେଷ୍ଟ କରନ୍ତୁ। ଠିକ୍ ୱେରେ ଯଦି ଆପଣ ଅର୍ଥକୁ ଖର୍ଚ୍ଚ କରୁଛନ୍ତି, ତା ମାନେ କି ଅତି ଆବଶ୍ୟକ ସେ କଥା ନାହିଁ, ଆବଶ୍ୟକ ଅନୁସାରେ ଠିକ୍ ବାଟରେ ଖର୍ଚ୍ଚ କରିବା ଦ୍ୱାରା ମଧ୍ୟ ଅର୍ଥ, ଶୁକ୍ର ହେଉଛନ୍ତି କ୍ୟାସ୍ ଫ୍ଲୋ, ଶୁକ୍ରଙ୍କର ଆଶୀର୍ବାଦ ସେ କ୍ଷେତ୍ରରେ ମିଳିବ। ଆପଣଙ୍କର ପତ୍ନୀ ହେଲେ ଶୁକ୍ର ଗ୍ରହ। ପତ୍ନୀଙ୍କୁ ଆପଣଙ୍କର କିଛି ବି ଉପହାର ଆପଣ ପତ୍ନୀଙ୍କୁ ଦେବେ, ଅତର ଦେବେ, ଶାଢ଼ୀ ଦେବେ, ପ୍ରସାଧନ ସାମଗ୍ରୀ କିଣିବାକୁ ଦେବେ, ସାଥିରେ ନେଇକି ଯିବେ, କିଣାଇ ଦେବେ, ନିଜର ପକେଟକୁ ଦେଖିକି ସେମିତି ହିସାବରେ ଖୁସିର ସହିତ। ମାନେ ଆପଣଙ୍କୁ ଜଣେ କିଛି ସରିଯାଉଛି ତ ସେ ମାଗିବା ପୂର୍ବରୁ ଆପଣ ଦେଇଦେବେ, ସେଥିରେ ଶୁକ୍ରଙ୍କର ବହୁତ ଆଶୀର୍ବାଦ ମିଳିଥାଏ। ଯେଉଁ ବିଶେଷ ଭାବରେ ଯେଉଁ ଛୋଟ ଛୋଟ କନ୍ୟାମାନେ ଅଛନ୍ତି, ଝିଅମାନେ ଝିଅମାନଙ୍କୁ ବହୁତ ସାରା ଭଲ ପାଇବା ଦେବା, ଝିଅମାନଙ୍କର ମନର କଥାକୁ ବୁଝିବା, ଗୋଟେ ଭିତରୁ ସେ ଭଲ ପାଇବା ଆସିବ। ସମସ୍ତେ ତ ଭଲ ପାଆନ୍ତି, କିନ୍ତୁ ଭଲ ପାଇବା ବି ତା ଭିତରେ କେମିତି ଅଛି ଗୋଟେ, ମାନେ କେମିତି ମୁଁ ବୁଝେଇବି, ସେମିତି ଭଲ ପାଇବା ଯେଉଁଠି ଝିଅମାନଙ୍କ ପ୍ରତି ଗୋଟେ ଅଲଗା ପ୍ରକାରର ଝିଅଙ୍କୁ ଶ୍ରଦ୍ଧା ସ୍ନେହ ଆକଟ ତ ରହିବ, ମୁଁ କହୁନି କି ବିନା ଆକଟରେ ସେଟା ନାହିଁ। ଗୋଟେ ହଁ ମୁଁ ମୋ ଝିଅ ପାଇଁ ଏଇଟା କରିବି, ମୋ ପାଖରେ କିଛି ଥାଉ ନଥାଉ ମୋ ଝିଅକୁ ହଁ ମୁଁ ପାଠ ପଢ଼େଇବି, ତା ପାଠକୁ ଅଧାରୁ ବନ୍ଦ କରିବିନି, ଯେତେ ଯାହା ହେଲେ ବି ମୋତେ କରିବାକୁ ପଡ଼ିବ। ଏଇ ଯେଉଁ ମନୋଭାବ, କରିବା ନ କରିବା ଦୂର କଥା, ଯେଉଁ ମନୋଭାବ ଆସିବ ସେଥିରେ ଆପଣଙ୍କୁ ଶୁକ୍ରଙ୍କର ଆଶୀର୍ବାଦ ମିଳିବ। ଯେଉଁମାନେ ବିଶେଷ ଭାବରେ ଆମେ କ'ଣ କରନ୍ତି, କୌଣସି ନାରୀ ଯେତେବେଳେ କୌଣସି କପଡ଼ାରେ ସୁନ୍ଦର ଦେଖାଯାଏ, କିଛି ବି ଶାଢ଼ୀରେ ପିନ୍ଧନ୍ତୁ, ଡ୍ରେସ୍ ପିନ୍ଧନ୍ତୁ, କପଡ଼ା ଯାହା ବି ପିନ୍ଧନ୍ତି, ଯେତେବେଳେ ଆମେ ହୃଦୟରୁ କହିଥାନ୍ତି କି ହଁ, ତାଙ୍କୁ ଅଭିନନ୍ଦନ ଜଣାଇଥାନ୍ତି କି ହଁ ଏଇଟା ବହୁତ ଭଲ ଲାଗୁଛି, ବା ଆମେ ଯେତେବେଳେ ଈର୍ଷା ନ କରିଥାନ୍ତି, ଗୋଟେ ଏଇଟା ମୁଁ ଉଭୟଙ୍କ ପାଇଁ କହୁଛି, ଉଭୟ ନାରୀ ଏବଂ ପୁରୁଷ, ଗୋଟେ ନାରୀକୁ ଯେତେବେଳେ ଗୋଟେ ତାକୁ ସୁନ୍ଦର ଲାଗୁଛି ଜିନିଷଟା, ଆକ୍ଚୁଆଲି ଆମେ ସେଠି ଈର୍ଷା ନ କରିକି ଆମେ କହିବା କି ନାଇଁ ଏଇଟା ବହୁତ ଭଲ ଲାଗୁଛି, ପ୍ରଶଂସା କରିବା, ଆକ୍ଚୁଆଲି କମ୍ପ୍ଲିମେଣ୍ଟସଟା ଦିଆଯିବ, ସେ କ୍ଷେତ୍ରରେ ଶୁକ୍ରଙ୍କର ବହୁତ ଆଶୀର୍ବାଦ ଆପଣଙ୍କୁ ଆସିବ। ଆପଣ ଘରକୁ ଆପଣ ଯେତେ ସୁଗନ୍ଧିତ ରଖିବେ, ଆପଣଙ୍କର କପଡ଼ାକୁ ଆପଣ ବାରମ୍ବାର ଯେତେ ଥର ପିନ୍ଧିବେ ସେତେ ଥର ପରିଷ୍କାର କରିକି ପିନ୍ଧିବେ, ଯେତେ ଆପଣ ନିଜ ଶରୀରକୁ ବାସ୍ନା ଅତର ଲଗେଇବେ, ଯେତେ ଅତର ଲଗେଇବେ ଆପଣ, ଯେତେ ନିଜକୁ ମେଣ୍ଟେନ୍ କରିକି ଚାଲିବେ, ଯେତେ ସାଜସଜାରେ ରହିବେ, ଯେତେ ସୁନ୍ଦରତାର ସହିତ ରହିବେ, ଶୁକ୍ରଙ୍କର ଆଶୀର୍ବାଦ ସେତେ ମିଳିବ। ଶୁକ୍ର ହେଉଛନ୍ତି ଲକ୍ଜରୀ ଆଉ କମ୍ଫର୍ଟ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।